Student, welcome to my channel SKLR Education. ଆଜି ଆମେମାନେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଭୌତିକ ଓ ରାସାୟନିକ ପାଠର ଅଭ୍ୟାସ କାର୍ଯ୍ୟଟି କରିବା। ତାହେଲେ 1 ନମ୍ବରଟି ହେଲା, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରେ କେଉଁ ଗୁଡ଼ିକ ଭୌତିକ ପରିବର୍ତ୍ତନ? ତାହେଲେ କରେ କ'ଣ ଅଛି? ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା। ତାହେଲେ ଆମେ ଜାଣିବା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଭୌତିକ ପରିବର୍ତ୍ତନ କି ରାସାୟନିକ ପରିବର୍ତ୍ତନ। ତାହେଲେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା କ'ଣ? ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଗଛ ତାହାର ଖାଦ୍ୟ ପ୍ରସ୍ତୁତ କରିଥାଏ। କେମିତି କରିଥାଏ ନା, ଚେରରୁ ଖଣିଜ ଲବଣ ଓ ଜଳ ନେଇଥାଏ, ଆଉ ବାୟୁଜ କ'ଣ ଅଙ୍ଗାରକାମ୍ଳ ଗ୍ୟାସ୍ ନେଇଥାଏ। କେମିତି ନେଇଥାଏ? କାହା ଦ୍ୱାରା ନେଇଥାଏ? ମାନେ ପତ୍ରର ସ୍ତୋମ ସାହାଯ୍ୟରେ ସେ ଅଙ୍ଗାରକାମ୍ଳ ଗ୍ୟାସ୍ ନେଇଥାଏ। ତାକୁ ନେଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ ଓ ଗ୍ଲୁକୋଜ, ଅମ୍ଳଜାନ ଗ୍ୟାସ୍ ପ୍ରସ୍ତୁତ କରିଥାଏ। ତାହେଲେ ଯେହେତୁ ଗଛ ଖାଦ୍ୟଟା ପ୍ରସ୍ତୁତ କରିସାରିଲାଣି, ତାହେଲେ ଆଉ ସେ ଫେରେଇ ପାରିବ କି? ତାହେଲେ ପାରିବନି। ତାହେଲେ ଏଇଟା ହେଉଛି ଗୋଟିଏ ରାସାୟନିକ ପ୍ରକ୍ରିୟା, ଭୌତିକ ପରିବର୍ତ୍ତନ ନୁହଁ, ଏଇଟା ଗୋଟେ ରାସାୟନିକ ପରିବର୍ତ୍ତନ। ତାହେଲେ ପିଲାମାନେ, ଆମେ ଯେଉଁଗୁଡ଼ାକ ଭୌତିକ ପରିବର୍ତ୍ତନ ସେଠାରେ ଠିକ୍ ଚିହ୍ନ ଦେବା ଓ ଯେଉଁଗୁଡ଼ିକ ଭୌତିକ ପରିବର୍ତ୍ତନ ନୁହଁ ସେଇଠି ଭୁଲ ଚିହ୍ନ ଦେବା। ତାହେଲେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଭୌତିକ ପରିବର୍ତ୍ତନ ନୁହଁ। ସେମିତି ଖ, ପୁରୁଣା କାଗଜ ବ୍ୟବହାର କରି ଠୁଙ୍ଗା ତିଆରି କରିବା। ତାହେଲେ ପୁରୁଣା କାଗଜ ବ୍ୟବହାର କରି ଆମେ ଗୋଟିଏ ଠୁଙ୍ଗା ତିଆରି କଲେ, ଠୁଙ୍ଗାକୁ ଖୋଲିଦେଲେ ପୁଣି କାଗଜ ହେଇଗଲା। ତାହେଲେ ଏଇଟା କ'ଣ? ଏଇଟା ଗୋଟିଏ ଭୌତିକ ପରିବର୍ତ୍ତନ। ତାପରେ ଗ, ଗୋଟିଏ ତମ୍ବା ମୁଦ୍ରାକୁ ପିଟି ପିଟି ଚେପ୍ଟା କରିବା। ତାହେଲେ ତମ୍ବା ମୁଦ୍ରାକୁ ଆମେ ପିଟି ପିଟି ଚେପ୍ଟା କରିଦେଲେ, ତାହେଲେ ଏଇଠି କ'ଣ ତାର ଅବସ୍ଥାରେ ପରିବର୍ତ୍ତନ ହେଲା। ତାହେଲେ ଏଇଟା ମଧ୍ୟ ଗୋଟେ ଭୌତିକ ପରିବର୍ତ୍ତନ। ତାପରେ ଘ, ସ୍ୱଚ୍ଛ ଚୂନ ପାଣିକୁ ଗୋଟିଏ ସରୁ ମୁହଁ ଥିବା ଶିଶିରେ ନେଇ ଫୁଙ୍କିବା। ତାହେଲେ ସ୍ୱଚ୍ଛ ଚୂନ ପାଣିକୁ ସରୁ ମୁହଁ ଥିବା ଶିଶିରେ ନେଇ ଫୁଙ୍କିବା ଦ୍ୱାରା ଚୂନ ପାଣି କ'ଣ ଧଳା ହେଇଗଲା, ତାର ଅବସ୍ଥା ପରିବର୍ତ୍ତନ ହେଲା ନାହିଁ। ତାହେଲେ ଏଇଟା କ'ଣ ହେବ? ଏଇଟା ଗୋଟିଏ ଭୌତିକ ପରିବର୍ତ୍ତନ ନୁହଁ। ତାପରେ ବିଭିନ୍ନ ଆବର୍ଜନା ପଦାର୍ଥରୁ ଖତ ତିଆରି କରିବା। ତାହେଲେ ଆମେ ଆବର୍ଜନା ଯେମିତିକି ପରିବା ଚୋପା ଏସବୁକୁ ନେଇକି ବାହାରେ ଗଦେଇଲେ ସେଇଟା କିଛି ଦିନ ପରେ ଖତ ତିଆରି ହେଇଗଲା। ତାହେଲେ ଖତଟା ପୁଣି ପରିବା ଚୋପାରେ ପରିଣତ ହେଇପାରିବ କି? କେବେ ବି ନୁହଁ। ତାହେଲେ ଏଇଟା ଭୌତିକ ପରିବର୍ତ୍ତନ ନୁହଁ, ଏଇଟା ଗୋଟେ ରାସାୟନିକ ପରିବର୍ତ୍ତନ। ତାପରେ ଚ, ତୁଳାରୁ ସୂତା ପ୍ରସ୍ତୁତ କରିବା। ତାହେଲେ ତୁଳାରୁ ଆମେ ସୂତା ପ୍ରସ୍ତୁତ କଲେ ସୂତାକୁ ପୁଣି ତୁଳା ହେଇଗଲା। ତାହେଲେ ଏଇଟା କ'ଣ? ଏଇଟା ଗୋଟେ ଭୌତିକ ପରିବର୍ତ୍ତନ। ତାପରେ 2 ନମ୍ବର, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କେଉଁଟି ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ? କ, ଆଇସ୍କ୍ରିମ୍ ତରଳି ଯିବା। ଆଇସ୍କ୍ରିମ୍ଟା ତରଳିଗଲା, ତାର କ'ଣ ଅବସ୍ଥାରେ ପରିବର୍ତ୍ତନ ହେଲା, କାହିଁକି ନା ଆଇସ୍କ୍ରିମ୍ଟା ବରଫ ଖଣ୍ଡ, ତାହା ତରଳିକି କ'ଣ ହେଇଗଲା? ଜଳ ହେଇଗଲା। ତାହେଲେ ଏଇଟା ତାର ମାନେ ଅବସ୍ଥାରେ ପରିବର୍ତ୍ତନ ହେଲା। ଆଉ ମାନେ ଏଇଟା କ'ଣ, ସେଇ ଜଳଟାକୁ ପୁଣି ଆମେ ଯଦି ଫ୍ରିଜରେ ନେଇକି ବସେଇଦେବା, ତାହେଲେ ପୁଣି ଆଇସ୍କ୍ରିମ୍ ହେଇଯିବ। ତାହେଲେ ଏଇଟା କ'ଣ ହେଲା? ଭୌତିକ ନୁହଁ କିନ୍ତୁ କ'ଣ ପ୍ରତ୍ୟାବର୍ତ୍ତୀ। ତାହେଲେ ଆମେ ଏଠି କ'ଣ ଦେବା? ଛକ ଚିହ୍ନ ଦେବା। ତାପରେ ଖ, ଚାଇନା ମାଟିରେ ତିଆରି ଫୁଲଦାନୀ ଭାଙ୍ଗିଯିବା। ଚାଇନା ମାଟିରେ ତିଆରି ଫୁଲଦାନୀଟା ଭାଙ୍ଗିଗଲା, ତାହେଲେ ଆମେ ତାର ମାଟିଟାକୁ ପୁଣି ଫେରି ପାଇବା କି? ପାଇବାନି। ତାହେଲେ ଏଇଟା କ'ଣ ହେବ? ଅପ୍ରତ୍ୟାବର୍ତ୍ତୀ। ଯେହେତୁ ଏହା ଅପ୍ରତ୍ୟାବର୍ତ୍ତୀ, ଏହାର ଅବସ୍ଥାରେ ବି ପରିବର୍ତ୍ତନ ହେଲା, କାହିଁକି ନା ଏଇଟା ଭାଙ୍ଗିଗଲା। ତାହେଲେ ଏଇଟା କ'ଣ? ଭୌତିକ। ତାପରେ ଗ, ଇଲେକ୍ଟ୍ରିକ୍ ବଲ୍ବ ଜଳାଇବା। ଆମେ ଯେତେବେଳେ ବଲ୍ବଟି ଜଳାଉଛୁ, ଆମେ ସୁଇଚଟା ଅନ୍ କରୁଛୁ। ତାହେଲେ ଅନ୍ କଲେ କ'ଣ ବଲ୍ବଟି ଜଳିଲା, ପୁଣି ଅଫ୍ କଲେ ସେଇଟା ଲିଭିଗଲା। ତାହେଲେ ଏଇଟା କ'ଣ? ପ୍ରତ୍ୟାବର୍ତ୍ତୀ କି ଆଉ ଭୌତିକ ପରିବର୍ତ୍ତନ ନୁହଁ। ତାହେଲେ ଏଇଟାକୁ ଆମେ ଛକ ଚିହ୍ନ ଦେବା। ସେମିତି ଘ, ଲୁହା କଣ୍ଟାରେ କଳଙ୍କି ଲାଗିବା। ଲୁହା କଣ୍ଟାରେ କଳଙ୍କି ଲାଗିବା ତ ଜାଣିଛ ପିଲାମାନେ, ଏଇଟା ଗୋଟେ ରାସାୟନିକ ପରିବର୍ତ୍ତନ। ତାହେଲେ ଏଇଟା ବି ଭୁଲ। ତାହେଲେ ଏଇ ଭିତରୁ ଆମର ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ କୋଉଟା ହେଲା? ଖ, ଚାଇନା ମାଟିରେ ତିଆରି ଫୁଲଦାନୀ ଭାଙ୍ଗିଯିବା। ଏଇଟା ଗୋଟିଏ ଅପ୍ରତ୍ୟାବର୍ତ୍ତୀ ଅଭୌତିକ। ତାପରେ 3 ନମ୍ବର, ଗୋଟିଏ କାଠଗଡ଼କୁ ଛୋଟ ଛୋଟ କରି କାଟି ଜଳାଇବାରେ ଦୁଇଟି ଭିନ୍ନ ଭିନ୍ନ ପରିବର୍ତ୍ତନ ହୋଇଥାଏ, ଦୁଇ ଦୁଇଟି କାରଣ ସହ ବୁଝାଅ। କାଠଗଡ଼କୁ ଛୋଟ ଛୋଟ କରି କାଟିଲେ ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, ତେଣୁ ଏହା ଭୌତିକ ପରିବର୍ତ୍ତନ। ଏହାକୁ ଜାଳିଲେ ଏହା ଜଳି ଅଙ୍ଗାରରେ ପରିଣତ ହୁଏ, ତାହା ଅପ୍ରତ୍ୟାବର୍ତ୍ତୀ ଓ ନୂତନ ପଦାର୍ଥ ସୃଷ୍ଟି ହୁଏ, ଏହା ରାସାୟନିକ ପରିବର୍ତ୍ତନ।
ତାପରେ 4 ନମ୍ବର, ନିମ୍ନଲିଖିତ ଅସମତୁଲ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କର। ତାହେଲେ କଟା କ'ଣ ଅଛି? Na plus O2 ତୀର ଚିହ୍ନ Na2O। ତାହେଲେ ପିଲାମାନେ, ଏଇଟା ଯେଉଁ ଅଛି ୟାକୁ କହନ୍ତି ପ୍ରତିକାରକ, ଆଉ ଏଇ ପଟଟା ହେଲା ଉତ୍ପାଦ। ତାହେଲେ ଆମେ ଯେତେବେଳେ ସମାଧାନ କରିବା, ଏଇ ତୀର ଚିହ୍ନ ଜାଗାରେ ଆମେ ସମାନ ଚିହ୍ନ ଦେବା। ତାହେଲେ ଆମେ ଏଇଠି କ'ଣ କରିବା? ଏଇଠି ଦେଖ, ସୋଡ଼ିୟମ, Na ମାନେ ସୋଡ଼ିୟମ। ସୋଡ଼ିୟମ ଏଇଠି କେତେଟା ଅଛି? ଗୋଟେ ଅଛି, ଏପଟେ ଦୁଇଟା ଅଛି। ତାପରେ ଏଇଠି ଏଇଟା ହେଲା ଅକ୍ସିଜେନ ବା ଅମ୍ଳଜାନ। ଏଠି କେତେଟା ଅଛି? ଦୁଇଟା, ଏପଟେ ଗୋଟେ। ତାହେଲେ ଆମେ ଏଇଟାକୁ ଦୁଇଟା କରିଦେବା ଏପଟେ। ହେଲେ ଏଠି କ'ଣ, ଏଠି 2 ଲେଖିଦେଲେ ଆମର ଏଇଟା ଦୁଇଟା ହେଇଯିବ। କିନ୍ତୁ ଏଠି Na2 ମାନେ ସୋଡ଼ିୟମ କେତେଟା ହେଇଗଲା? 2 2 4 ହେଇଗଲା। ମାନେ ଆମେ ଏଠି 4 ଲେଖିଦେବା, ମାନେ ଏଇଟା ହେଇଗଲା। ହେଲେ ଏପଟେ ବି ଚାରିଟା Na2 ମାନେ ସୋଡ଼ିୟମ ଚାରିଟା, ଏପଟେ ବି ଚାରିଟା। ତାପରେ ଅକ୍ସିଜେନ ଏଇଠି ଦୁଇଟା, ଏପଟେ ବି ଦୁଇଟା। ତାହେଲେ ଆମେ ଏଠାରେ ଲେଖିଦେବା 4 Na plus O2, ତୀର ଚିହ୍ନ ଜାଗାରେ ଆମେ କ'ଣ ଦେବା? ସମାନ ଚିହ୍ନ, ସମାନ ଚିହ୍ନ 2 Na2O। ତାପରେ ଖ ନମ୍ବର, ଖ ନମ୍ବର କ'ଣ ଅଛି? Mg plus N2, ତୀର ଚିହ୍ନ Mg3N2।
ତାହେଲେ ଏଇଟା ମ୍ୟାଗ୍ନେସିୟମ। ମ୍ୟାଗ୍ନେସିୟମ ଏପଟେ କେତେଟା ଅଛି? ଗୋଟେ, ଆଉ ନାଇଟ୍ରୋଜେନ୍ ଦୁଇଟା। ଆଉ ଏପଟେ ମ୍ୟାଗ୍ନେସିୟମ ତିନିଟି ଆଉ ନାଇଟ୍ରୋଜେନ୍ ଦୁଇଟା। ତାହେଲେ ନାଇଟ୍ରୋଜେନ୍ ତ ଆମର ସମାନ ସମାନ ଅଛି, ଖାଲି ମ୍ୟାଗ୍ନେସିୟମ ମାନେ ଏଇଠି ତିନିଟା ଅଛି, ଏଠି ଗୋଟେ। ତାହେଲେ ଏଇ ତିନିକୁ ଆମେ ଏଇଠି ତିନି ଲେଖିଦେବା, ହେଲେ ହେଇଗଲା। ଏଠି ବି ମ୍ୟାଗ୍ନେସିୟମ ତିନିଟା, ଏଠି ବି ତିନିଟା। ତାହେଲେ ଆମେ ୟାକୁ ଲେଖିଦେବା ସଜାଡ଼ିକି, 3 Mg plus N2 is equal to Mg3N2 ହେଇଗଲା। ତାପରେ ଗ, N2 plus H2 ତୀର ଚିହ୍ନ NH3। ତାହେଲେ ଏଇଠି କ'ଣ ନାଇଟ୍ରୋଜେନ୍ ଦୁଇଟା ଅଛି ଆଉ ହାଇଡ୍ରୋଜେନ୍ ଦୁଇଟା ଅଛି। ଆଉ ଏପଟେ କ'ଣ ଅଛି? ନାଇଟ୍ରୋଜେନ୍ ଗୋଟେ ଅଛି ଆଉ ହାଇଡ୍ରୋଜେନ୍ ତିନିଟା ଅଛି। ତାହେଲେ ଆମେ ଏଇଠି କ'ଣ କରିବା? ହାଇଡ୍ରୋଜେନ୍ ଯେହେତୁ ଏଇଠି ତିନିଟା ଅଛି, ଏଇଠି କ'ଣ ଦୁଇଟା ଅଛି, ତାହେଲେ ଆମେ ଏଇ ତିନିକୁ ଏପଟେ ଲେଖିଦେବା। ଏଇଟା କ'ଣ ହେଇଗଲା? ତିନି ଦୁଣେ ଛଅ, ମାନେ H2 ଛଅଟା ଅଛି ଆଉ N ଦୁଇଟା। ମାନେ ଆମେ ଯଦି ଏଇଠି ଦୁଇ ଲେଖିଦେବା, ହେଲେ ଏଇଟା ହେଇଗଲା। ଏଇଟା ତିନି ଦୁଣେ ଛଅ, ଏଇଟା ବି ତିନି ଦୁଣେ ଛଅ, ମାନେ ଏଠି ହାଇଡ୍ରୋଜେନ୍ ଛଅଟା ଆଉ ନାଇଟ୍ରୋଜେନ୍ ଦୁଇଟା, ଏପଟେ ବି ନାଇଟ୍ରୋଜେନ୍ ଦୁଇଟା, ତାହେଲେ ସମାନ ହେଇଗଲା। ୟାକୁ ଆମେ ଲେଖିଦେବା N2 plus 3H2 is equal to 2NH3। ଦୁଇ ତିରି ଛଅ, ମାନେ ହାଇଡ୍ରୋଜେନ୍ ଛଅଟା, ନାଇଟ୍ରୋଜେନ୍ ଦୁଇଟା। ଏପଟେ ବି ସମାନ ହେଇଗଲା, ହାଇଡ୍ରୋଜେନ୍ ତିନି ଦୁଣେ ଛଅ, ଛଅଟା ଆଉ ନାଇଟ୍ରୋଜେନ୍ ଦୁଇଟା। ତାପରେ ସେମିତି ଘ, KClO3 ତୀର ଚିହ୍ନ KCl plus O2।
ଏଇଟା କ'ଣ? ପୋଟାସିୟମ କ୍ଲୋରାଇଡ୍, ମାନେ ଏଠି ଅଛି ପୋଟାସିୟମ, କ୍ଲୋରିନ୍ ଆଉ ଅକ୍ସିଜେନ୍। ଆଉ ଏପଟେ ବି ଏଠି ପୋଟାସିୟମ କ୍ଲୋରାଇଡ୍ ଓ ପ୍ଲସ୍ O2 ମାନେ ଅକ୍ସିଜେନ୍। ମାନେ ଏଠି କ'ଣ, ଏଇପଟେ ଅଛି ଆମର ପୋଟାସିୟମ ଗୋଟେ, କ୍ଲୋରିନ୍ ଗୋଟେ ଆଉ ଅକ୍ସିଜେନ୍ ତିନିଟା। ସେମିତି ଏପଟେ ପୋଟାସିୟମ ଗୋଟେ, କ୍ଲୋରିନ୍ ଗୋଟେ, ପ୍ଲସ୍ ଅକ୍ସିଜେନ୍ ଦୁଇଟା। ତାହେଲେ ଆମେ ଏଠି କ'ଣ କରିବା? ଏଠି O2 ଅଛି, ମାନେ ଆମେ ଏଇଠି ବି 2 କରିଦେବା। ଏଠି 2 କରିଦେବା ଆଉ ଏଠି 3 କରିଦେବା। ହେଲେ ଏଇଟା କ'ଣ ହେଇଗଲା? ଦୁଇ ତିରି ଛଅ। ପ୍ରଥମେ ପିଲାମାନେ ଦେଖ, ଅକ୍ସିଜେନଟାକୁ ଆମେ କେମିତି ସମାନ କରିବା। ତାହେଲେ ଏଇଟା କ'ଣ ହେଇଗଲା? ଦୁଇ ତିରି ଛଅ, ମାନେ ଅକ୍ସିଜେନ ଛଅଟି। ଏପଟେ ବି ଦୁଇ ତିରି ଛଅ, ମାନେ ଅକ୍ସିଜେନ ଛଅଟି ହେଇଗଲା। ତାପରେ ଏପଟେ କ'ଣ ହେଇଛି ନା 2 KCl ହେଇଗଲା, ମାନେ ଦୁଇଟା ପୋଟାସିୟମ କ୍ଲୋରାଇଡ୍ ମାନେ କ୍ଲୋରିନ୍ ହେଇଗଲା, ଦୁଇ ଦୁଇଟା, ମାନେ ପୋଟାସିୟମ ଦୁଇଟା, କ୍ଲୋରିନ୍ ଦୁଇଟା। ତାହେଲେ ଆମେ ଏଠି କ'ଣ କରିବା? ଏଇଠି ବି ଦୁଇ ଲେଖିଦେବା, ହେଲେ ଏଇଟା ସମାନ ହେଇଗଲା। ଏପଟେ ବି 2 KCl, ଏପଟେ ବି 2 KCl। ତାପରେ ଏଠି ଦୁଇ ତିରି ଛଅ, ମାନେ ଛଅଟି ଅକ୍ସିଜେନ୍, ଏଇଠି ବି ଛଅଟି ଅକ୍ସିଜେନ୍। ତାହେଲେ ଆମେ ଏଟାକୁ ସମାନ କରିକି ଲେଖିଦେବା, ମାନେ ସମତୁଲ କରିକି ଭଲରେ, 2 KClO3 ସମାନ 2 KCl plus 3O2। ତାହେଲେ ପିଲାମାନେ, ଏଇଟା ହେଇଗଲା ତିନି ଦୁଣେ ଛଅ, ମାନେ ଏଠି ଛଅଟି ଅକ୍ସିଜେନ୍, ଏପଟେ ବି ଦୁଇ ତିରି ଛଅ, ମାନେ ଛଅଟି ଅକ୍ସିଜେନ୍। ଆମେ ପ୍ରଥମେ ଅକ୍ସିଜେନକୁ ଦେଖିବା ଆଉ ସମତୁଲ କରିବା। ତାପରେ ରହିଲା ଏଠି କ'ଣ? ପୋଟାସିୟମ କ୍ଲୋରିନ୍। ପୋଟାସିୟମ ଏଠି ଦୁଇଟା, ପୋଟାସିୟମ ଏଠି ଦୁଇଟା, ଏପଟେ ବି ଦୁଇଟା ପୋଟାସିୟମ ହେଇଗଲା, ଏପଟେ ବି ଦୁଇ ଲେଖିଦେଲାରୁ। ତାପରେ ଏଠି କ୍ଲୋରିନ୍ ବି ଦୁଇଟା, ଏପଟେ ବି ଦୁଇଟା, ତାହେଲେ ଆମର ସମତୁଲ ହେଇଗଲା। ତାପରେ 5 ନମ୍ବର, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ ସମତୁଲ ରାସାୟନିକ ସମୀକରଣ ସାହାଯ୍ୟରେ ଦର୍ଶାଅ। ତାହେଲେ ଆମେ ପ୍ରଥମେ କ ନମ୍ବରଟି କରିବା। ଆଲୁମିନିୟମ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଆଲୁମିନିୟମ ଅକ୍ସାଇଡ୍ ଉତ୍ପନ୍ନ କରେ। ଆଲୁମିନିୟମ କ'ଣ? Al, Al ଅମ୍ଳଜାନ ମାନେ ପ୍ଲସ୍ O2, ଅମ୍ଳଜାନ ତ O2 ହିଁ ତାର ସଂକେତ। ପ୍ରତିକ୍ରିୟା କରି କ'ଣ ଉତ୍ପନ୍ନ କରେ? ଆଲୁମିନିୟମ ଅକ୍ସାଇଡ୍ ମାନେ Al2O3 ଉତ୍ପନ୍ନ କରେ। ତାହେଲେ ଆମେ ୟାକୁ ସମତୁଲ କରିବା। ତାହେଲେ ଏପଟେ ଅକ୍ସିଜେନ କେତେଟା ଅଛି? ଦୁଇଟା, ଏପଟେ ତିନିଟା। ତାହେଲେ ଆମେ ପ୍ରଥମେ ଅକ୍ସିଜେନକୁ ଦେଖିବା। ଯଦି ଆମେ ଏଠାରେ 2 କରିଦେଲେ ଆଉ ଏଠାରେ 3 କରିଦେଲେ, ତାହେଲେ ହେଇଗଲା 3 ଦୁଣେ 6, ଏଠି ବି 2 3 6, ମାନେ ଆମର ହେଇଗଲା ଅମ୍ଳଜାନ ବା ଅକ୍ସିଜେନ ହେଇଗଲା 6ଟି, ଏପଟେ ବି 2 3 6। ତାପରେ ରହିଲା ଆଲୁମିନିୟମ। ଆଲୁମିନିୟମ କେତେ ହେଇଗଲା ଆମର? ଦୁଇଟି ପ୍ରଥମରୁ ଥିଲା, ଆମେ ଏଠି 2 ଲେଖିଲେ, ମାନେ 2 ଦୁଣେ ହେଇଗଲା 4, କିନ୍ତୁ ଏପଟେ ଗୋଟିଏ ଅଛି, ତାହେଲେ 2 ଦୁଣେ 4, ଏଇଠି 4ଟା ଅଛି, ମାନେ ଆମେ ଏଠି 4 ଲେଖିଦେଲେ ହେଇଗଲା ସମାନ। ମାନେ ଆଲୁମିନିୟମ 4ଟା, ଏପଟେ ବି 4ଟା, ଆଉ ଅକ୍ସିଜେନ 3 ଦୁଣେ 6, 6ଟା, ଏପଟେ ବି 2 3 6, 6ଟା। ତାହେଲେ ଆମେ ଏଠି ସମତୁଲ କରିକି ଲେଖିଦେବା। ଏଇଟା ହେଇଗଲା 4Al plus 3O2 is equal to 2Al2O3। ତାପରେ ଖ, ସୋଡ଼ିୟମ ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କଲେ ସୋଡ଼ିୟମ କାର୍ବୋନେଟ୍ ଉତ୍ପନ୍ନ ହୋଇଥାଏ। ହେଲା ସୋଡ଼ିୟମ, ସୋଡ଼ିୟମର ସଂକେତ କ'ଣ? Na। କାହା ସହିତ? ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ କ'ଣ? CO2। ପ୍ରତିକ୍ରିୟା କଲେ କ'ଣ ଉତ୍ପନ୍ନ ହେଲା? ସୋଡ଼ିୟମ କାର୍ବୋନେଟ୍, ମାନେ Na2CO3 plus carbon ହେଲା। ତାହେଲେ ପିଲାମାନେ, ଆମେ ୟାକୁ କେମିତି ସମତୁଲ କରିବା? ପ୍ରଥମେ ଆମେ ଦେଖିବା ସେଇ ଅଙ୍ଗାରକାମ୍ଳ ମାନେ CO2। ଏପଟେ CO2 ଦୁଇଟା ଅଛି, ଏଠି ତିନିଟା ଅଛି। ତାହେଲେ ଆମେ ଯଦି ଏଠି 2 କରିଦେବା, 2 3 କ'ଣ ହେଇଗଲା? 6, ମାନେ ଏଠି 6ଟା ହେଇଗଲା ଅଙ୍ଗାରକାମ୍ଳ। ତାହେଲେ ଏଇଠି ବି ଆମେ 6ଟି କରିବା, ଏଇଠି କରିଦେବା ଆମେ 3, ହେଲେ ଏଇଟା କ'ଣ ହେଇଗଲା? 3 ଦୁଣେ 6, ମାନେ ଅଙ୍ଗାରକାମ୍ଳ 6ଟା ହେଇଗଲା। ଏପଟେ ବି ଅଙ୍ଗାରକାମ୍ଳ 6ଟା ହେଇଗଲା, ଏଇଠି ବି 6ଟା ହେଇଗଲା। ତାହେଲେ ଏଇଠି ସୋଡ଼ିୟମ କ'ଣ? 2 ଦୁଣେ 4, 4ଟି ହେଇଗଲା, ଏଠି ଗୋଟେ ଅଛି, ମାନେ ଏଠି ଆମେ 4 ଲେଖିଦେବା, ହେଲେ ହେଇଗଲା। ଏପଟେ ବି 4ଟା, ଏପଟେ ବି 4ଟା। ତାପରେ ଏଠି ଅଙ୍ଗାରକାମ୍ଳ 6ଟା, ଏପଟେ ବି 2 3 6, ଏଠି ମଲ୍ଟିପ୍ଲାଏ ହେଇଗଲା 2। ତାହେଲେ ଆମେ ଏଠିକୁ ସମାଧାନ କରିକି ଲେଖିଦେବା 4Na plus 3CO2 is equal to 2Na2CO3 plus C। ଗ, ପୋଟାସିୟମ ଗନ୍ଧକ ସହ ପ୍ରତିକ୍ରିୟା କରି ପୋଟାସିୟମ ସଲଫାଇଡରେ ରୂପାନ୍ତରିତ ହୁଏ। ଗଟା କ'ଣ ହେଲା? ଗଟା କହିଲା ପୋଟାସିୟମ, ପୋଟାସିୟମର ସଂକେତ କ'ଣ? କେ। କେ ଗନ୍ଧକ ସହ ପ୍ରତିକ୍ରିୟା କରି, ମାନେ ପ୍ଲସ୍ ଗନ୍ଧକ ଯାହା ସଲଫର ସେଇଆ, ମାନେ ଏସ୍। ଏସ୍ ପ୍ରତିକ୍ରିୟା କରି କ'ଣ ଉତ୍ପନ୍ନ ହେଲା? ପୋଟାସିୟମ ସଲଫାଇଡ୍, ମାନେ K2S। ତାହେଲେ ଏଠି କ'ଣ K2, ଏଠି ଦୁଇଟା ଅଛି, ତାହେଲେ ଏପଟେ କ'ଣ ଏଇଠି ଆମେ 2 ମଲ୍ଟିପ୍ଲାଏ କରିଦେବା, ହେଲେ ଏଠି କ'ଣ ହେଇଯିବ? 2K, ଏଠି ବି K2 S କୁ S, ଏଇଟା ବହୁତ ସହଜ। ତାହେଲେ ଏଇଟା ବାହାରିଲା 2K plus S is equal to K2S। ଘ, କାର୍ବନ ମନୋକ୍ସାଇଡ୍ ଅମ୍ଳଜାନରେ ଦହିତ ହେଲେ ଅଙ୍ଗାରକାମ୍ଳ ଉତ୍ପନ୍ନ ହୁଏ। କାର୍ବନ ମନୋକ୍ସାଇଡ୍ ମାନେ କ'ଣ? CO। CO ଅମ୍ଳଜାନ ମାନେ O2, O2ରେ ଦହିତ ହେଲେ, ଦହିତ ହେଲେ ମାନେ ଜଳିଗଲେ, ଜଳିଗଲେ କ'ଣ ଉତ୍ପନ୍ନ ହେଲା? ଅଙ୍ଗାରକାମ୍ଳ ମାନେ CO2 ଉତ୍ପନ୍ନ ହେଲା। ତାହେଲେ ଏଠି କ'ଣ CO2, ଏଠି CO, ହେଲେ ଆମେ ଏଠି ଯଦି 2 ମଲ୍ଟିପ୍ଲାଏ କରିଦେବା, ହେଲେ ଏଠି କ'ଣ ହେଇଗଲା? 2CO2, ମାନେ 2C, carbon ଦୁଇଟା, ଅକ୍ସିଜେନ୍ ଦୁଇଟା, ମାନେ ଚାରିଟା। ତାହେଲେ ଏଠି କାର୍ବନ ଯଦି ଦୁଇଟା ହେଇଗଲା, ତାହେଲେ ଆମେ ଏଠି ବି ଦୁଇଟା କରିଦେବା। ହେଲେ ଏଇଠି କ'ଣ ହେଇଗଲା? କାର୍ବନ ଏପଟେ ବି ଦୁଇଟା, ଏଇଠି ବି ଦୁଇଟା, ଅକ୍ସିଜେନ୍ ଏଠି କ'ଣ ହେଇଗଲା? 2 ଦୁଣେ 4, 2 ମଲ୍ଟିପ୍ଲାଏ ହେଇଛି ମାନେ 2 ଦୁଣେ 4, ଅକ୍ସିଜେନ୍ ଚାରିଟା ହେଇଗଲା। ଏଇଠି ବି କ'ଣ ହେଲା? ଏଇଠି ଦୁଇଟା ମାନେ 2O, oxygen ବି ଏଇଠି ଦୁଇଟା ଅଛି, ଏଇଠି ବି ଦୁଇଟା, 2 2 4 ହେଇଗଲା। ତାହେଲେ ଆମର ସମାଧାନ ହେଇଗଲା 2CO plus O2 is equal to 2CO2। ଏବେ 6 number, H2 plus 1/2 O2 ତୀର ଚିହ୍ନ H2O ସମୀକରଣଟି ଠିକ୍ କି ଭୁଲ ଯଥାର୍ଥତା ସହ ବୁଝାଅ।
ତାହେଲେ ପିଲାମାନେ, ଏଇ ସମୀକରଣଟି ଭୁଲ ଅଛି। କାରଣ କ'ଣ? ରାସାୟନିକ ପ୍ରତିକ୍ରିୟାରେ କେବେ ହେଲେ ବି ଅଧା ମୌଳିକ ପ୍ରତିକ୍ରିୟାରେ ଭାଗ ନିଏ ନାହିଁ। ଏଇଟା ଦେଖ, O2 ମାନେ ଅମ୍ଳଜାନ ଅଧା ଅଛି, ମାନେ ଏଇ ଅଧା କେବେ ବି ଭାଗ ନିଏ ନାହିଁ। ଆଉ ବାମ ପାର୍ଶ୍ୱ H2O ଦେଖ, H2Oରେ ପ୍ରତି H2O ମାନେ ପ୍ରତିକାରକରେ, ବାମ ପାର୍ଶ୍ୱର ପ୍ରତିକାରକରେ ଅମ୍ଳଜାନ ଅଣୁର ଦୁଇଟି ପରମାଣୁ ରହିବା ଆବଶ୍ୟକ। ଅମ୍ଳଜାନ ଅଣୁରେ କ'ଣ ଦୁଇଟି ପରମାଣୁ ମାନେ O2 ରହେ ନା, ଆମେ ସବୁବେଳେ ଜାଣିଛେ O2 ଲେଖା ହୁଏ ଅମ୍ଳଜାନରେ, କିନ୍ତୁ ଏଠି କ'ଣ ଅଛି? ଖାଲି O ଅଛି। ତେଣୁ ଏଇ ସମୀକରଣଟି ଭୁଲ। ତାହେଲେ ପିଲାମାନେ, ଅଭ୍ୟାସ କାର୍ଯ୍ୟଟି ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବନି। ଧନ୍ୟବାଦ।